आज ही डाउनलोड करें और अपने पसंदीदा शोज का आनंद लें।
ଆରେ ଭାଗ୍ୟ, ଭାଗ୍ୟ, ଛାଡ଼ ମତେ। କଣ କରୁଛ? ମତେ ଛାଡ଼, ତମେ ଛାଡ଼ ମତେ। ଭାଗ୍ୟ, କଣ କରୁଛ ଭାଗ୍ୟ?
ଶୁଣ, ଏବେ ମୋତେ ଏମିତି କିଛି କାମ କରିବାର ଅଛି ଯାହାଦ୍ୱାରା ମୋ ଦି ଜଣଙ୍କ ଭିତରେ ଥିବା ଦୂରତା ଆଉ କେବେ ବି ଆସିବନି। ରେଖା!
ଆରେ!
ଏତେ ସମୟ ତମେ କୁଆଡ଼େ ଯାଇଥିଲ?
ଆରେ ଭାଗ୍ୟ, ମତେ ନା ମା ଆଉ ଜେଜେ ଅଟକେଇ ଦେଇଥିଲେ। ମୁଁ ତମକୁ କେମିତି ଖୋଜିକି ପାଇଲି, ସେ ପୁରା କାହାଣୀ ମତେ ତାଙ୍କୁ ବସିକି ସବୁ କହିବାକୁ ପଡେ।
ଆଚ୍ଛା, ବୁଝିଲି। ଏତିକି କଥା କହିବା ପାଇଁ ତମକୁ ଏତେ ସମୟ ଲାଗିଲା? କେତେବେଳ ଲଞ୍ଚ କରିସାରିଲେଣି ରେଖା। ତା ଭିତରେ ତମେ ମୋ ପାଖକୁ ନ ଆସି ସେପଟେ ଯାଇକି ବସିକି ଗପୁଥିଲ। ତମର କ'ଣ ମୋ କଥା ମନେ ପଡୁନଥିଲା କି? ଦେଖ ରେଖା, ତମେ ଏଇଟା ଯାହା ବି କରୁଛ ନା, କିଛି କିଛି ଜମା ଠିକ କରୁନ।
ଗୋଟେ ସେକେଣ୍ଡ। ଆରେ, ଏତେ ସମୟ ହେଲାଣି ତ ଆମେ ତମରି ବିଷୟରେ ବସିକି କଥା ହଉଛୁ।
ରେଖା, ମୁଁ କାହାରି ଡିସ୍କସନର ପାର୍ଟ ହେବାକୁ ଚାହୁଁନି। ମୁଁ ବାସ୍ କେବଳ ତମକୁ ପାଖରେ ରଖିବାକୁ ଚାହୁଁଛି।
ଆଚ୍ଛା, ଯଦି ପାଖରେ ରଖିବାକୁ ଚାହୁଁଥିଲ ତାହେଲେ ଲଞ୍ଚ କଲା ପରେ ଏଠି କାହିଁ ପଳେଇ ଆସିଲ? ତମେ ଆମ ସମସ୍ତଙ୍କ ସାଙ୍ଗରେ ବସିଥାନ୍ତ ନା, ଆମେ ସମସ୍ତେ ମିଶିକି କଥା ହେଇଥାନ୍ତେ। ଆଉ ତମେ ମତେ ଜମାରୁ ବି ମିସ୍ କରିନଥାନ୍ତ, କାହିଁକି ନା ମୁଁ ତମ ପାଖରେ ହେଇଥାନ୍ତି।
ନାଇଁ, ମୁଁ ସେମିତି ଭାବେ ତମକୁ ପାଖରେ ରଖିବାକୁ ଚାହୁଁନି।
ଆଉ?
ମୁଁ ତମକୁ ଏମିତି ଭାବେ ପାଖରେ ରଖିବାକୁ ଚାହୁଁଛି ଯାହାଦ୍ୱାରା ଆମେ ପରସ୍ପରକୁ ଯେତେ ସମୟ ଇଚ୍ଛା ସେତେ ସମୟ ଏମିତି ଚାହିଁକି ରହିପାରିବା। ଆମେ ଦି ଜଣ ପରସ୍ପରଙ୍କର ଏତେ ପାଖରେ ରହିବା ଯେ ସେମିତି ଦୂରତା ଆସିବାର ପ୍ରଶ୍ନ ହିଁ ଉଠିବନି। ନାଇଁ, ଏବେ ନୁହଁ।
ଏବେ ନୁହଁ ମାନେ?
ମାନେ ଏବେ 7ଟା ବାଜିଛି, ତମେ ଠିକ 9ଟା ବେଳକୁ ଆସିବ, ହେଲା? ସେ ପର୍ଯ୍ୟନ୍ତ ତମେ ଆଉ ଏ ରୁମକୁ ଆସିବନି, ହେଲା?
ଗୋଟେ ସେକେଣ୍ଡ, ମୁଁ ରୁମକୁ ଆସିପାରିବିନି ମାନେ ତମେ କଣ କହିବାକୁ ଚାହୁଁଛ?
କଣ? ଆରେ ମାନେ ଏତେ କଥା କହିହେବନି। ମୋର ଗୋଟେ କଣ କାମ ଅଛି, ମୁଁ ତା ଭିତରେ କିଛି କରିବାକୁ ଚାହୁଁଛି ମାନେ।
ହଁ, ତ ତମ କାମ କର ନା। ମୁଁ ରୁମରେ ରହିଲେ କଣ ତମେ କାମ କରିପାରିବନି? ତାମାନେ ଭାଗ୍ୟ, ମୁଁ କଣ ତମକୁ ଡିଷ୍ଟର୍ବ କରୁଛି କି? ଏଇ କିଛି ସମୟ ଆଗରୁ ତ ମତେ ଗାଳି କରୁଥିଲ ନା କି ମୁଁ ଏତେ ସମୟ ହେଲାଣି କାହିଁକି ରୁମକୁ ଆସିନି, ଆଉ ଏବେ ମତେ ରୁମରୁ ଯିବାକୁ କହୁଛ। ନା, ମୁଁ କୁଆଡ଼େ ବି ଯିବିନି। ମୁଁ ଏଇଠି ବସିବି। ତମକୁ ଯାହା କରିବାର ଅଛି ତମେ କର।
ରେଖା, ପ୍ଲିଜ ଟିକେ ବାହାରକୁ ଯାଅ।
ମୁଁ କହିଲି ନା, ମୁଁ କୁଆଡ଼େ ବି ଯିବିନି। ଆରେ ଭାଗ୍ୟ, ଭାଗ୍ୟ, ଛାଡ଼ ମତେ। କଣ କରୁଛ? ମତେ ଛାଡ଼, ତମେ ଛାଡ଼ ମତେ। ଭାଗ୍ୟ, କଣ କରୁଛ ଭାଗ୍ୟ?
ଶୁଣ, ଏବେ ମୋତେ ଏମିତି କିଛି କାମ କରିବାର ଅଛି ଯାହାଦ୍ୱାରା ମୋ ଦି ଜଣଙ୍କ ଭିତରେ ଥିବା ଦୂରତା ଆଉ କେବେ ବି ଆସିବନି। କିନ୍ତୁ ତା ପାଇଁ ତମକୁ କିଛି ସମୟ ରୁମ୍ ବାହାରେ ରହିବାକୁ ପଡ଼ିବ। ମାନେ ମୋ କାମ ନ ସରିବା ପର୍ଯ୍ୟନ୍ତ ତମେ ରୁମ୍ ଭିତରକୁ ଆସିପାରିବନି। So see you at 9.
ଆରେ ଭାଗ୍ୟ, ଶୁଣ ମୋ କଥା। କି ଲୋକ! କିନ୍ତୁ ଭାଗ୍ୟ ଏସବୁ କଣ କହିକି ଚାଲିଗଲେ? ସେ ଏମିତି କିଛି କରିବାକୁ ଯାଉଛନ୍ତି ଯାହାଦ୍ୱାରା ଆମ ଦି ଜଣଙ୍କ ଭିତରେ ଥିବା ସବୁ ଦୂରତା କମିଯିବ। କିନ୍ତୁ ଭାଗ୍ୟ କରିବେ କଣ?
ଭାବ, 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 ଯେତେ ଇଚ୍ଛା ସେତେ ଭାବି ଚାଲ ରେଖା। ତମେ ଭାବିବା ଭିତରେ ମୁଁ ମୋର ସବୁ କାମ ଆରାମସେ ସାରିଦେବି।
ଶୁଭ୍ରା, ଦେଖ ନା, ତମ ଭାଇ ମତେ ରୁମରୁ ବାହାର କରିଦେଲେ।
କ'ଣ ହେଲା? ଭାଇ ତମକୁ ରୁମରୁ ବାହାର କରିଦେଲା? ଏ ଭଗବାନ, ତମ ଦି ଜଣଙ୍କର ପୁଣି କ'ଣ ହେଲା?
ମୁଁ କିଛି ବି ଜାଣିନି ତମ ଭାଇଙ୍କର କ'ଣ ହେଇଛି। ହଠାତ୍ ଥିଲେ ଥିଲେ କହିଲେ ରୁମରୁ ବାହାରକୁ ଯାଅ, 2 ଘଣ୍ଟା ପରେ ଆସିବ, ତାଙ୍କୁ କିଛି କାମ କରିବାର ଅଛି। କିନ୍ତୁ ମୁଁ ବୁଝିପାରୁନି ଏମିତି କ'ଣ କାମ କରିବାର ଅଛି, ମୁଁ 2 ଘଣ୍ଟା ଯାଏ ରୁମକୁ ଯାଇପାରିବିନି।
ଆଚ୍ଛା ଭାଉଜ, ତମର କିଛି କଥା ପାଇଁ ତା ସହିତ ଝଗଡ଼ା ହେଇଥିଲା କି?
ନାଇଁ ଶୁଭ୍ରା, ସେମିତି କିଛି ବି ହେଇନି। ଆମେ ତ ବହୁତ ଭଲରେ କଥା ହଉଥିଲୁ। ତାପରେ ଯେତେବେଳେ ସେ ମୋତେ ରୁମରୁ ବାହାରିବାକୁ କହିଲେ, ମୁଁ ବେଡ୍ରେ ବସିକି କହିଲି କି ମୁଁ କୁଆଡ଼େ ବି ଯିବିନି। ତାପରେ ସେ କ'ଣ କଲେ ଜାଣିଛ? ମୋତେ କୋଳରେ ଉଠେଇକି ଆଣିକି ରୁମ୍ ବାହାରେ ଛାଡ଼ିଦେଲେ।
ଭାଉଜ, ଭାଇ ତମକୁ ତା କୋଳରେ ଉଠେଇଲା? ହଁ, ଆଚ୍ଛା, ତା ମାନେ ଭାଉଜ ସେ ନା କିଛି ଗୋଟେ ପ୍ଲାନ୍ କରୁଛି। ମତେ ତ ଲାଗୁଛି ସେ ତମକୁ କିଛି ଗୋଟେ ସରପ୍ରାଇଜ ଦେବାକୁ ଚାହୁଁଛି।
ସରପ୍ରାଇଜ?
ହଁ ଭାଉଜ, ମୋ କଥା ମାନ, ତମେ ବି ତାକୁ 2 ଘଣ୍ଟା ପାଇଁ ଜମା ବି ଡିଷ୍ଟର୍ବ କରନି। ଆଉ ଯଦି ତମକୁ ଫ୍ରେଶ୍ ହେବାର ଅଛି, ତମେ ମୋ ରୁମ୍ରେ ବି ହେଇପାରିବ। ଏମିତିରେ ବି ତମର ଗୋଟେ ବ୍ୟାଗ୍ ମୋରି ରୁମ୍ରେ ହିଁ ଅଛି, ତ ସେଥିରେ ତମର ଶାଢ଼ୀ ବି ତ ଥିବ ନା। ଆଚ୍ଛା ଭାଉଜ, ମୋର ନା ଟିକେ ବାହାରକୁ ଯିବାର ଅଛି, ମୁଁ ଯାଉଛି, ଘଣ୍ଟାଏ ଭିତରେ ଫେରି ଆସିବି।
ଏବେ ମୋତେ ଏମିତି କିଛି କାମ କରିବାର ଅଛି ଯାହାଦ୍ୱାରା ମୋ ଦି ଜଣଙ୍କ ଭିତରେ ଥିବା ଦୂରତା ଆଉ କେବେ ବି ଆସିବନି।
ଭାଗ୍ୟ ଏମିତି କିଛି କରିବାକୁ ଯାଉଛନ୍ତି ଯାହାଦ୍ୱାରା ଆମ ଦି ଜଣଙ୍କ ଭିତରେ ଆଉ କେବେ ବି ଦୂରତା ଆସିବନି। ତାମାନେ କ'ଣ? ତାମାନେ ସତରେ କ'ଣ ଭାଗ୍ୟ ଆମ ଦି ଜଣଙ୍କ ଭିତରେ ଥିବା ଦୂରତାକୁ ସବୁଦିନ ପାଇଁ ହଟେଇ ଦେବାକୁ ଚାହୁଁଛନ୍ତି କି?
Almost ready. 9ଟା ବାଜିବାକୁ ବାସ୍ 15 ମିନିଟ୍ ବାକି ଅଛି। ଆଉ ଏ 15 ମିନିଟ୍ ଭିତରେ ମୋତେ ବି ରେଡି ହେବାର ଅଛି। ହେଲେ ଏସବୁ ମୁଁ କାହିଁକି କରୁଛି? ରେଖା ସେ ବିଷୟରେ ବୁଝିଲେଣି ନା ନାହିଁ?
ଆଉ ବାସ୍ 15 ମିନିଟ୍ର ଅପେକ୍ଷା।